ଆଜି ଖଡି ଛୁଆଁ ଓ ପ୍ରବେଶ ଉତ୍ସବ। ଶିଶୁ ବାଟିକା ପିଲାଙ୍କର ଖଡି ଛୁଆଁ। ଭୁବନେଶ୍ୱର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ବିଭାଗୀୟ ମନ୍ତ୍ରୀ ମଧ୍ୟ ସାମିଲ ହେବେ। କୋମଳମତୀ ଶିଶୁଙ୍କ ଶିକ୍ଷା କ୍ଷେତ୍ରରେ ନୂଆ ପରିକଳ୍ପନା ଆଣିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପୂର୍ବବର୍ଷ ମଧ୍ୟ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ପିଲାମାନଙ୍କ ସହ ଅଭିଭାବକମାନେ ମଧ୍ୟ ସାମିଲ ହେବେ। ଏହାସହ ଶିକ୍ଷା ସଚେତନତା ରଥ ମଧ୍ୟ ଜିଲ୍ଲାରୁ ଜିଲ୍ଲା ଗଡ଼ିବ। 6 ତାରିଖରୁ 10 ତାରିଖ ଯାଏଁ ଗଡ଼ିବ ଶିକ୍ଷା ରଥ। ଆଜି ଖଡି ଛୁଆଁ ଓ ପ୍ରବେଶ ଉତ୍ସବ। ଶିଶୁ ବାଟିକା ପିଲାଙ୍କର ଖଡି ଛୁଆଁ। ଭୁବନେଶ୍ୱର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ବିଭାଗୀୟ ମନ୍ତ୍ରୀ ମଧ୍ୟ ସାମିଲ ହେବେ। କୋମଳମତୀ ଶିଶୁଙ୍କ ଶିକ୍ଷା କ୍ଷେତ୍ରରେ ନୂଆ ପରିକଳ୍ପନା ଆଣିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପୂର୍ବବର୍ଷ ମଧ୍ୟ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଚଳିତ ବର୍ଷ ପିଲାମାନଙ୍କ ସହ ଅଭିଭାବକମାନେ ମଧ୍ୟ ସାମିଲ ହେବେ। ଏହାସହ ଶିକ୍ଷା ସଚେତନତା ରଥ ମଧ୍ୟ ଜିଲ୍ଲାରୁ ଜିଲ୍ଲା ଗଡ଼ିବ। 6 ତାରିଖରୁ 10 ତାରିଖ ଯାଏଁ ଗଡ଼ିବ ଶିକ୍ଷା ରଥ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଭୁବନେଶ୍ୱର ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି। ସ୍ୱପ୍ନା, ଯଦି ଦେଖିବା ପାଠପଢ଼ାର ପ୍ରଥମ ଫେଜ୍ ହେଉଛି ଖଡ଼ି ଛୁଆଁ। ଆଉ ଆଜି ଯେତେବେଳେ ଖଡ଼ି ଛୁଆଁ ପ୍ରବେଶ ଉତ୍ସବ ହେଉଛି, ଏହାର ଲକ୍ଷ୍ୟ କ'ଣ ରହିଛି ଏବଂ ଏହି କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, କେଉଁମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ, ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଠିକ୍ 10ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ପୂର୍ବବର୍ଷ ଭଳି ଏଥର ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ପିଲାମାନଙ୍କ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ, ପିଲାମାନଙ୍କୁ ସ୍କୁଲ ପ୍ରତି ମୋଟିଭେଟ୍ କରିବା ପାଇଁ, ଅଭିଭାବକମାନଙ୍କୁ ପିଲାମାନଙ୍କୁ ସ୍କୁଲ ପଠାଇବା ପାଇଁ ଗୋଟିଏ ମୋଟିଭେସନ୍ ଦେବା ପାଇଁ, ଆୱାରନେସ୍ କରିବା ପାଇଁ ଇଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉଛି। ଯଦିଓ ଏପ୍ରିଲ 2ରେ ପୂର୍ବବର୍ଷ ମଧ୍ୟ କରାଯାଇଥିଲା। ଯେହେତୁ ନ୍ୟୁ ଏଜୁକେସନ୍ ପଲିସିରେ ଯାଦୁଇ ପିଟାରାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି ଯେ ପିଲାମାନଙ୍କୁ କେମିତି ଆକର୍ଷଣୀୟ ଢଙ୍ଗରେ ନାଚ, ଖେଳକୁଦ, ଗୀତ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଯିବ ଏବଂ ଅଭିଭାବକମାନଙ୍କୁ କେମିତି ସଚେତନ କରାଯିବ, ସେ ନେଇ କାର୍ଯ୍ୟକ୍ରମ କରାଯାଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ। ତା ପୂର୍ବରୁ ମଧ୍ୟ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବି। ଏନ୍ଇପିରେ ଯାହାକୁ ଗୁରୁତ୍ୱ ଦିଆଯାଇଛି ଯାଦୁଇ ପିଟାରା, ତାର ଷ୍ଟଲ୍ ମଧ୍ୟ ଏଇଠି ଲାଗିଛି, ଯେଉଁଠି ପିଲାମାନେ ବିଭିନ୍ନ ପ୍ରକାର, ଯେମିତି କହିଲି, ଗୋଟେ ପାଠକୁ ବର୍ଡନ ଦିଆଯିବ ନାହିଁ, ପିଲାମାନେ ଆରାମରେ ନିଜର କୌତୂହଳତାକୁ ନେଇକି ପାଠ ପଢ଼ିପାରିବେ। ଯେମିତି ଲେଖାଯାଇଛି ଯେ ଆନନ୍ଦମୟ ପଠନ, ପିଲାମାନଙ୍କୁ କେମିତି ପଢ଼ିବା ଏବଂ ଗଢ଼ିବା ଓଡ଼ିଶାରେ ସାମିଲ କରାଯାଇପାରିବ, ସେ ନେଇକି ମଧ୍ୟ ଆୱାରନେସ୍ କରାଯିବ। ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଯାଦୁଇ ପିଟାରା ସହିତ ଆସିଛନ୍ତି। ମ୍ୟାଡ଼ାମ୍, ଆଜି ଯାଦୁଇ ପିଟାରାକୁ ଗୁରୁତ୍ୱ ଦିଆଯାଉଛି ଏନ୍ଇପିରେ, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ। ପିଲାମାନଙ୍କର ଢେର ଏଠି ଆସିକି ନିଜେ ଦେଖୁଛନ୍ତି ଯେ କ'ଣ ଏ ଯାଦୁଇ ପିଟାରା, କେମିତି ପିଲାମାନଙ୍କୁ ଆକର୍ଷଣ କରାଯିବ ସ୍କୁଲ ପ୍ରତି।
ଆଜ୍ଞା ନମସ୍କାର, ମୁଁ ପ୍ରଜ୍ଞା ପାରମିତା ସାହୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପାତ୍ରପଡ଼ାର ସହଶିକ୍ଷୟିତ୍ରୀ। ଆଜି ମୋର ଏଇ ଯେଉଁ ଷ୍ଟଲ୍ଟି ପଡ଼ିଛି ପଢ଼ିବା ଗଢ଼ିବା ଓଡ଼ିଶା, ଆଜିର ଏଇ ଯେଉଁ ଖଡ଼ିଛୁଆଁ ପ୍ରୋଗ୍ରାମରେ ଏକ ଗୋଟେ ଅଙ୍ଗ ଭାବରେ ନିଆଯାଇଛି। ଏଇଟା 2025 5 ସେପ୍ଟେମ୍ବର 25ରେ 5/25ରେ ଏଇଟାକୁ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଆରମ୍ଭ କରିଥିଲେ, ଯାହାକି ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଇଟା କାର୍ଯ୍ୟକାରୀ ହୋଇଅଛି। ତେଣୁ ଆମେ ସେ ଯେଉଁ ପଢ଼ିବା ଗଢ଼ିବା ଓଡ଼ିଶାଟାକୁ ଆରମ୍ଭ କରିଛନ୍ତି, ତାକୁ ଆମେ ସ୍କୁଲ ସ୍ତରରେ ତିନୋଟି ସ୍ତରରେ ବିଭକ୍ତ କରିଛୁ। ସେ ତିନୋଟି ସ୍ତରକୁ ପ୍ରଥମ ଶବ୍ଦ ଅକ୍ଷର ସ୍ତର, ଦ୍ୱିତୀୟଟି ହେଉଛି ଅନୁଚ୍ଛେଦ ସ୍ତର ଓ ତୃତୀୟଟି କାହାଣୀ ଓ ଗପ ପଢ଼ିପାରୁଥିବା ପିଲାମାନଙ୍କ ସ୍ତର। ସେଥିପାଇଁ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷଣ ସାମଗ୍ରୀ ଯୋଗାଇ ଦିଆଯାଇଛି। ସେଇ ତାହାକୁ ପଢ଼ିବା ଗଢ଼ିବା ଓଡ଼ିଶା କିଟ୍ କୁହାଯାଉଛି। ସେଇ ଅନୁସାରେ ଆମେ ପିଲାଙ୍କର ପଠନ ଦକ୍ଷତାକୁ ବୃଦ୍ଧି କରିପାରୁଛୁ। ଯେହେତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାଙ୍କର ପଠନ ଶକ୍ତିର ଅଭିବୃଦ୍ଧି କରିବା, ଯାହାକୁ ଆଜି ଆମ ଷ୍ଟଲରେ ଆମେ ଦେଖାଇ ପାରୁଛୁ।
ଆଉ ଗୋଟିଏ ପଟେ ଆପଣ ଭିଜୁଆଲ ଦେଖିବେ ଯେ ଷ୍ଟେଜ ଉପରେ ବର୍ତ୍ତମାନ ଛୋଟ ଛୋଟ କୁନି କୁନି ପିଲାମାନେ ସାମିଲ ହୋଇସାରିଛନ୍ତି, ଯେଉଁମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ସନ କରିବେ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହିତ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ। ଜିଲ୍ଲାର ଜିଲ୍ଲାପାଳ ଏବଂ ବିଇଓ, ଡିଇଓ ଏବଂ ତା ସହିତ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସରକାରୀ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। କୁନି କୁନି ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ଯେଉଁମାନେ ସ୍କୁଲ ବ୍ୟାଗ୍ କିଟ୍ ମଧ୍ୟ ନେବେ, ତା ସହିତ ଆଜି ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ତା ସହିତ ଆପଣ।
ଷ୍ଟେଜ ଉପରେ ଦେଖୁଥିବେ ଯେ ପୁରା ସୁସଜ୍ଜିତ ହୋଇଛି ଷ୍ଟେଜ, ଯେ କୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ପିଲାମାନଙ୍କ ସହିତ ଭଲ ଭାବରେ ଇଣ୍ଟରାକ୍ସନ କରିପାରିବେ।
ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଛୋଟ ଛୋଟ ପିଲାମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ ସୁଯୋଗ ମଧ୍ୟ ମିଳିବ।
ଓମ୍ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଅଭିଭାବକମାନେ ମଧ୍ୟ ସୁଯୋଗ ପାଇବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ଯାଦୁଇ ପିଟାରା ମାଧ୍ୟମରେ ଇଏ କାର୍ଯ୍ୟକ୍ରମକୁ ଆହୁରି ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି।
ଓମ୍ ଧ୍ୟାନମୂलं ଗୁରୁମୂର୍ତ୍ତି ପୂଜାମୂलं ଗୁରୁପଦम् ମନ୍ତ୍ରମୂलं ଗୁରୁର୍ବାକ୍ୟ ମୋକ୍ଷମୂलं ଗୁରୁକୃପା।
କେମିତି ପିଲାମାନେ ଯାଦୁଇ ପିଟାରା ମାଧ୍ୟମରେ ଅଧିକ ପାଠ ପଢ଼ିପାରିବେ ଏବଂ ଅଧିକ ଜାଣିପାରିବେ, କୌତୁହଳ ବିଷୟରେ ଅଧିକ ଜାଣିବେ ଏବଂ ଘୋଷା ବଳଦ ହୋଇକି ରହିବେ ନାହିଁ। ଏପଟେ ମଧ୍ୟ ଆଉ ଗୋଟେ ଷ୍ଟଲ୍ ଦେଖୁଥିବେ ଯେ କାହାଣୀ ମାଧ୍ୟମରେ କେମିତି ସଂସ୍କୃତି ଓ ପରମ୍ପରାର ପ୍ରୋତ୍ସାହନ।
ବ୍ରହ୍ମାନନ୍ଦं ପରମସୁଖଦं କେବଳं
ମ୍ୟାଡ଼ାମ,
ବିଲକୁଲ, ତେବେ
ଜ୍ଞାନମୂର୍ତ୍ତି।
କୁହାଯାଉଛି ଯେ ପିଲାମାନଙ୍କୁ
ଆଜି ଶିଶୁ ବାଟିକା ପିଲାଙ୍କର ଖଡି ଛୁଆଁ ପ୍ରବେଶ ଉତ୍ସବ ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଶିଶୁଙ୍କୁ ସ୍କୁଲ ପ୍ରତି ଆସିବା ପାଇଁ ଆଗ୍ରହ ସୃଷ୍ଟି କରିବା ଏବଂ ଡ୍ରପ୍ ଆଉଟ୍କୁ ରୋକିବା। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।